ସାଙ୍ଗମାନେ, ଆସ ଆଜି ତାରିଖକୁ ନେଇ କେତୋଟି ପହଳି ସମାଧାନ କରିବା। ତେବେ ସାଙ୍ଗମାନେ, ତୁମକୁ ଏହି କ୍ୟାଲେଣ୍ଡରକୁ ଦେଖି କହିବାକୁ ପଡ଼ିବ ପ୍ରଶ୍ନବାଚକ ସ୍ଥାନରେ କ'ଣ ଆସିବ। ଏବେ ଚାଲ ଦେଖିବା ଏହି ତାରିଖ ମଧ୍ୟରେ 6 ତାରିଖ କେଉଁ ମାସ ଏବଂ କେଉଁ ବର୍ଷ ଅଟେ। ସେହିଭଳି ଆମେ ଜାଣିବା ଯେ 29 ତାରିଖ କେଉଁ ମାସ ଏବଂ କେଉଁ ବର୍ଷରେ ଅଛି। ତେବେ ବର୍ତ୍ତମାନ କ୍ୟାଲେଣ୍ଡରରେ ଭଲ ଭାବରେ ଦେଖ, ଏଠାରେ ଜୁଲାଇ ଲେଖା ଅଛି, ଅର୍ଥାତ୍ ଏହା ଜୁଲାଇ ମାସର କ୍ୟାଲେଣ୍ଡର ଅଟେ। ଏବଂ ଜୁଲାଇ କେଉଁ ମାସ ହୋଇଥାଏ? ସପ୍ତମ। ତେଣୁ ଆମେ ଏଠାରେ 7 ଲେଖିଲୁ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନବାଚକ ଚିହ୍ନ ଜାଗାରେ କ'ଣ ଆସିବ? ଚିନ୍ତା କର ଏବଂ କୁହ। ଏଠାରେ ଚାରୋଟି ପ୍ରଶ୍ନ ଚିହ୍ନ ଦେଖାଯାଉଛି, ଅର୍ଥାତ୍ ଏଠାରେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତେଣୁ ଏହାକୁ ଭଲ ଭାବରେ ଦେଖ। 2020, ଏଥିରେ 4 ଅଙ୍କ ଅଛି ଏବଂ ଏହା ଗୋଟିଏ ବର୍ଷ ଅଟେ ଏବଂ ଏଥିପାଇଁ ଏଠାରେ ବର୍ଷ ଆସିବ 2020। ତେବେ ଏହିଭଳି ଆମେ ଆମ ପହଳି ସମାଧାନ କଲୁ। ବର୍ତ୍ତମାନ ଆମେ କହିପାରିବା ଏଠାରେ ସୋମବାର ଦିନ 6 ତାରିଖ ହେଉଛି ଏବଂ ସେ ମଧ୍ୟ ଜୁଲାଇ, ଏବଂ ଏଠାରେ 29 ତାରିଖ ସପ୍ତମ ମାସ 2020। ବର୍ତ୍ତମାନ ଏହି ପହଳିକୁ ସମାଧାନ କର। ଏଠାରେ ତୁମ ପାଖରେ ଦୁଇଟି କ୍ୟାଲେଣ୍ଡର ଅଛି। କେଉଁ କେଉଁ ମାସ ଅଛି ଭଲ ଭାବରେ ଦେଖ। ଗୋଟିଏ ଫେବୃଆରୀ ମାସ ଏବଂ ଅନ୍ୟଟି ଅକ୍ଟୋବର। ଚାଲ ବର୍ତ୍ତମାନ ଏହି କ୍ୟାଲେଣ୍ଡରରୁ ଯେକୌଣସି ତାରିଖ ବାଛିବା। ଆମେ ଏହି କ୍ୟାଲେଣ୍ଡରରୁ 2 ତାରିଖ ବାଛିଲୁ ଏବଂ ଏହି କ୍ୟାଲେଣ୍ଡରରୁ 29 ତାରିଖ ବାଛିଲୁ। ବର୍ତ୍ତମାନ କୁହ, ପ୍ରଥମ କ୍ୟାଲେଣ୍ଡରରେ 2 ତାରିଖ କେଉଁ ମାସ ଏବଂ କେଉଁଟି ଦ୍ୱିତୀୟ କ୍ୟାଲେଣ୍ଡରରେ 29 ତାରିଖ କେଉଁ ମାସ ଅଟେ? ଏହି କ୍ୟାଲେଣ୍ଡରରେ ଏଠି ଫେବୃଆରୀ ଲେଖା ହୋଇଛି। ଏହି ଫେବୃଆରୀ ହେଉଛି କେଉଁ ମାସ? ଦ୍ୱିତୀୟ, ଏବଂ ତେଣୁ ଏଠାରେ 2 ହେବ। ଠିକ୍ ସେହିପରି ଦ୍ୱିତୀୟ କ୍ୟାଲେଣ୍ଡରରେ ଅକ୍ଟୋବର ଏବଂ ଅକ୍ଟୋବର କେଉଁ ମାସ ଅଟେ? ଅକ୍ଟୋବର ମାସ ହେଉଛି ଦଶମ ମାସ। ତେବେ ଏଠାରେ 10 ହେଲା। ବର୍ତ୍ତମାନ ବର୍ଷ ବିଷୟରେ ଆଲୋଚନା କରିବା। ତେଣୁ ଉଭୟ କ୍ୟାଲେଣ୍ଡରରେ ବର୍ଷଟି ସମାନ ଅଟେ, 2020। ତେବେ ଏଠାରେ ଏବଂ ଏଠାରେ 2020 ହେବ। ଏହିପରି ଭାବରେ ଆମେ ଏହି ପହଳିକୁ ସମାଧାନ କଲୁ। ଏଠାରେ 2 ଫେବୃଆରୀ 2020 ହେବ ଏବଂ ଏଠାରେ 29 ଅକ୍ଟୋବର 2020 ହେବ। ତେବେ ପହଳି ନମ୍ବର 2 ଆମେ ସମାଧାନ କରିଦେଇଛୁ। ଏହି ପ୍ରଶ୍ନବାଚକ ଚିହ୍ନ ସ୍ଥାନରେ 2/2/2020 ଏବଂ 29/10/2020 ହେବ। ବର୍ତ୍ତମାନ ତୁମ ପାଖରେ ଏହି ପହଳିରେ ତିନୋଟି କ୍ୟାଲେଣ୍ଡର ଅଛି ଏବଂ ଏଠାରେ ପହଳି ଅଛି। ତେବେ ଆସ ଏହି ପହଳିକୁ ସମାଧାନ କରିବା। ତେବେ ଆମେ ପ୍ରଥମ କ୍ୟାଲେଣ୍ଡରରୁ ଏକ ତାରିଖ ନେବା। ତେଣୁ ଆମେ 1 ତାରିଖ ନେଲୁ। 1 ତାରିଖ କେଉଁଠାରେ ଅଛି? ଏଠାରେ ଅଛି। ବର୍ତ୍ତମାନ କୁହ, ଏହି ଦ୍ୱିତୀୟ କ୍ୟାଲେଣ୍ଡରରେ 22 ତାରିଖ କେଉଁଠାରେ ଅଛି? ହଁ, ଏଠାରେ ଅଛି। ଏବଂ ଏହି ତୃତୀୟ କ୍ୟାଲେଣ୍ଡରରେ 7 ତାରିଖ କେଉଁଠାରେ ଅଛି? ଏଠାରେ ଶନିବାର ଦିନ। ଚାଲ ଏବେ ମାସକୁ ଟିକେ ଦେଖିବା। ଏଠାରେ ଅଛି ମେ ମାସ ଏବଂ ମେ ମାସର ଅର୍ଥ କେତେ ନମ୍ବର? ପଞ୍ଚମ। ଏହା ସେପ୍ଟେମ୍ବର ମାସ ଅଟେ, ଅର୍ଥାତ୍ ଏହା ନବମ ମାସ ଅଟେ ଏବଂ ଡିସେମ୍ବର ହେଉଛି ଦ୍ୱାଦଶ ମାସ। ଏବଂ ବର୍ତ୍ତମାନ ତୁମେ ଦେଖ, ପ୍ରଥମ କ୍ୟାଲେଣ୍ଡରରେ 1990 ଲେଖାଯାଇଛି, ଅର୍ଥାତ୍ ଏଠାରେ ବର୍ଷ ହେଉଛି 1990 ଏବଂ ଏଠାରେ ଲେଖା ହୋଇଛି 2000। ତେବେ ଏହି କ୍ୟାଲେଣ୍ଡର 2000 ବର୍ଷର ଅଟେ ଏବଂ ଏଠାରେ ଅଛି 2030।
ଅର୍ଥାତ୍ ଏହି କ୍ୟାଲେଣ୍ଡରଟି 2030ର ହେବ। ଏହିଭଳି ଆମେ ଆମର ଶେଷ ପହଳି ମଧ୍ୟ ସମାଧାନ କରିଦେଲୁ। ବର୍ତ୍ତମାନ ସାଙ୍ଗମାନେ, ଯଦି ତୁମ ପାଖରେ ଏକ କ୍ୟାଲେଣ୍ଡର ଅଛି, ତେବେ ନିଶ୍ଚିତ ଭାବରେ ତୁମ ସାଙ୍ଗମାନଙ୍କ ସହିତ ଏହି ପ୍ରକାରର ପହଳିର ଖେଳ ଖେଳ।